ଓଡ଼ିଶାରେ ୫ଜି ସେବାର ଶୁଭାରମ୍ଭ କଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଟ୍ୱିନ୍ ସିଟିରେ ୫ଜି ଯୋଡ଼ି ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ପାଞ୍ଚଟି ସହରରେ ଏ ସେବା ଆରମ୍ଭ ହେବ। ୫ଜି ସେବା ପାଇଁ ରିଲାଏନ୍ସ ଏବଂ ଏୟାରଟେଲ୍ ପକ୍ଷରୁ ୫୧୦ଟି ବିଟିଏସ୍ ବିଭିନ୍ନ ସହରରେ ସ୍ଥାପନ କରାଯାଇଛି। ୫ଜି ସେବା ଆରମ୍ଭ ହେଲେ ଟେଲିକମ୍ ଓ ଇଣ୍ଟରନେଟ୍ ଗ୍ରାହକମାନେ ଉନ୍ନତ ମାନର ସେବା ପାଇବେ। ଦେଶରେ ଗତ ବର୍ଷ ଅକ୍ଟୋବର ୧ରେ ୫ଜି ସେବା ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା ବେଳେ ଆଜି ଓଡ଼ିଶାରେ ଆରମ୍ଭ ହୋଇଛି ପଞ୍ଚମ ଜେନେରେସନର ମୋବାଇଲ ନେଟୱାର୍କ। ୫ଜି ସେବା ଆରମ୍ଭ ହେଲେ ଟେଲିକମ୍ ଓ ଇଣ୍ଟରନେଟ୍ ଗ୍ରାହକମାନେ ଉନ୍ନତ ମାନର ସେବା ପାଇବେ। ତେବେ ଦର୍ଶକ ବନ୍ଧୁ, ୫ଜିରୁ କ'ଣ ମିଳିବ ଲାଭ? ୫ଜିରେ ଆଖି ପିଛୁଳାକେ ଖୋଲିଯିବ ୱେବ୍ ପେଜ୍। ୫ଜିର ସ୍ପିଡ୍ ବର୍ତ୍ତମାନର ସ୍ପିଡ୍ ଠାରୁ ଢେର ଅଧିକ ହେବ। ୫ଜିରେ ଅତି କମ୍ ସମୟରେ ଫଟୋ ଓ ଭିଡ଼ିଓ ଡାଉନଲୋଡ୍ କିମ୍ବା ଅପଲୋଡ୍ କରିହେବ। ଏକାଧିକ ଡିଭାଇସ୍କୁ ଇଣ୍ଟରନେଟ୍ ସହ ଯୋଡ଼ାଯାଇପାରିବ। ୫ଜି ନେଟୱାର୍କ ସ୍ପିଡ୍ ଏକ ସେକେଣ୍ଡରେ ୨୦ ଜିବି ପର୍ଯ୍ୟନ୍ତ ହେବ। ହାଇସ୍ପିଡ୍ ଇଣ୍ଟରନେଟ୍ ଯୋଗୁଁ ଭିଡ଼ିଓ କଲ୍ କରିବା ଆହୁରି ସହଜ ହେବ। ୫ଜି ନେଟୱାର୍କରେ ମାତ୍ର ୫ରୁ ୬ ସେକେଣ୍ଡରେ ପୁରା ଫିଲ୍ମ ଡାଉନଲୋଡ୍ ହୋଇପାରିବ। ଅତି ସହଜରେ ଅନଲାଇନରେ ପାଠ ପଢ଼ିପାରିବେ ପିଲା। ୫ଜି ଆସିଲେ ଅନଲାଇନ୍ କାମ ଆହୁରି ଶୀଘ୍ର ହୋଇପାରିବ। ଇଣ୍ଟରନେଟ୍ କଲ୍ରେ କଲ୍ ଟ୍ୟୁନ୍ କଟିବ ନାହିଁ ବୋଲି ମଧ୍ୟ ଖବର ସାମ୍ନାକୁ ଆସୁଛି। ଅର୍ଥାତ୍ ଉନ୍ନତ ମାନର ନେଟୱାର୍କ ପାଇପାରିବେ ଲୋକମାନେ। ଅନେକ ସମୟରେ ଆମେ ଦେଖିଛେ, ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ବହୁତ କିଛି, ଏମିତିକି ଆପଣଙ୍କ UPI payment ମଧ୍ୟ ପ୍ରୋସେସିଂରେ ରହିଯାଏ, ଭିଡ଼ିଓ କଲ୍ ମଧ୍ୟ ରିକନେକ୍ଟ ହୁଏ। ଏସବୁ ପ୍ରୋବ୍ଲେମ୍ ଏବେ ଆଉ ହେବ ନାହିଁ, କାହିଁକି ନା ଓଡ଼ିଶାରେ ୫ଜି ଯୁଗ ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।